କରିଦିଏ, ଭାଇ ହେଲା ଭଗାରୀ। ମୁଁ ତମକୁ ବହୁତ ଭଲ ପାଏ। ତ ମୋ ଶାଶୁଘରକୁ କଣ ପାଇଁ ଗଲିନି? ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋର ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you, thank you, thank you so much. And ଆଜି ଦେଖନ୍ତୁ ମୋ ସାଇଡ଼୍ରେ କିଏ ବସିଛନ୍ତି। ଆପଣମାନଙ୍କ ଗହଣରେ ମୁଁ କାହାକୁ ନେଇ ଆସିଛି। ମୋ ଭିଡ଼ିଓ ସମସ୍ତେ ଖୋଜନ୍ତି, ଜିତୁ କାହାନ୍ତି, ଜିତୁ କାହାନ୍ତି? ତ ଆଜିର ଭିଡ଼ିଓ ଆମେ ଦି ଜଣ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ସୁଟ୍ କରିବା ପାଇଁ ବସିଛୁ। ବହୁତ ହି ଲେଟ୍ ହେଲାଣି, ରାତି 3ଟା ହେଇଗଲାଣି। ତ ଆଜିର ଭିଡ଼ିଓ କ'ଣ, ତମେ ଟିକେ କହିଦିଅ।
ଆଜିର ଭିଡ଼ିଓ ଗାଇଜ୍ ହେଉଛି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ, ଯେଉଁଟାକି ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ଥିଲା, ବହୁତ ସାରା ରିକ୍ୱେଷ୍ଟ ଥିଲା, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ଥିଲା। କିଛିଟା କ୍ୱେଶ୍ଚନ୍ ଆମେ ପିକ୍ କରିଛୁ, ଯେଉଁଟାକି ଆନ୍ସର୍ ଦେବାଟା ଆମକୁ ଲାଗିଲା କି ଆମେ ଗୋଟେ ପ୍ରପରଲି ଗୋଟେ ଆନ୍ସର୍ ଦେଇପାରିବୁ, ତାକି ଯାହାର ଯାହା ଡାଉଟ୍ ଅଛି, ଆମ ରିଲେସନସିପ୍ ହଉ କି ଆମର life ହଉ, family ହଉ, ସେ regarding।
ଆମ ଲାଇଫ ହଉ, ଆମର ଫ୍ୟାମିଲି ହଉ, ଯାହା ବି କ୍ୱେଶ୍ଚିନ୍ସ ଅଛି, ଆମେ ଆପଣମାନଙ୍କୁ ସବୁ କିଛିର ଆନ୍ସର ଦବୁ। କିଛିଟା କ୍ୱେଶ୍ଚିନ୍ସ ପିକ୍ କରିଛୁ। ମୋ କମ୍ୟୁନିଟି ପୋଷ୍ଟରେ ମୁଁ ଦେଇଥିଲି ଆଣ୍ଡ ଇନଷ୍ଟାଗ୍ରାମର ଷ୍ଟୋରିରେ ବି ଦେଇଥିଲି। ଆପଣମାନେ ବହୁତ ସାରା ଭଲ ପାଇବା ଦେଖେଇଲେ, ବହୁତ ସାରା କ୍ୱେଶ୍ଚିନ୍ସ ପଚାରିଛନ୍ତି। ଲିଟରାଲି ଗୋଟେ ଗୋଟେ କ୍ୱେଶ୍ଚିନ୍ ଏତେ ରିପିଟେଡଲି ଆସିଛି ଯେ ଲିଟରାଲି ସେଇଟା ତ ଅବଭିୟସଲି ପିକ୍ କରିବାକୁ ହିଁ ପଡ଼ିବ, because ଆପଣମାନେ ଚାହୁଁଛନ୍ତି ସେ ଆନ୍ସର ଜାଣିବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ତ ଗାଇଜ୍, ଯେହେତୁ ଆପଣମାନେ ଏତେ ସାରା କ୍ୱେଶ୍ଚିନ୍ସ ପଚାରିଲେ, କିଛିଟା ବେସିକ୍ କ୍ୱେଶ୍ଚିନ୍ସ ଆପଣମାନେ ବହୁତ ମାତ୍ରାରେ ପଚାରିଛନ୍ତି। ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ହେଲା ମୁଁ କହିଦେଉଛି ଆପଣମାନଙ୍କୁ, ଯେମିତିକି ଆମମାନଙ୍କର ନାଁ କ'ଣ, ଆମର ନିକନେମ୍ କ'ଣ, ଆମର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ, ଆମର କ୍ୱାଲିଫିକେସନ୍ କ'ଣ ଆଣ୍ଡ ଆମ ଘର କୋଉଠି, ଆମେ କୋଉଠୁ ବିଲଙ୍ଗ କରୁ। ତ ସେଇ ବିଷୟରେ ଆମେ ଫାର୍ଷ୍ଟ ଆପଣମାନଙ୍କୁ କହିଦେବୁ, ଦେନ୍ ବାକି କ୍ୱେଶ୍ଚିନ୍ସ ଆମେ ତାପରେ ତାପରେ ପିକ୍ କରି ଚାଲିବା, ଦେନ୍ ଆନ୍ସର ଦେଇ ଚାଲିବା। ଜିତୁ କହିବେ।
ସୋ ଗାଇଜ୍, ମୋର ନାଁ ହେଉଛି ଜିତେନ୍ଦ୍ର ସାହୁ। ମୋର ନିକନେମ୍ ଜିତୁ, ମୋତେ ଘରେ ଜିତୁ ଡାକନ୍ତି। ମୁଁ ବିଲଙ୍ଗ କରେ ଆନନ୍ଦପୁର, କେଉଁଝର, ଓଡ଼ିଶାରୁ। ମୋର କ୍ୱାଲିଫିକେସନ୍ ହେଉଛି ଇଞ୍ଜିନିୟରିଂ। ମୁଁ ଇଞ୍ଜିନିୟରିଂରେ ଗ୍ରାଜୁଏଟ୍, ବିଟେକ୍ କରିଛି। ମୋର ବ୍ରାଞ୍ଚ ଥିଲା ଟ୍ରିପଲ୍ ଇ।
ତ ମୋ ବିଷୟରେ କହିବାକୁ ଗଲେ ମୋ ନାଁ ହେଲା ମୋନାଲିସା ଭଞ୍ଜ ଆଣ୍ଡ ମୋତେ ଘରେ ମୋନା ବୋଲି ଡାକନ୍ତି। ଆଣ୍ଡ ଆପଣମାନେ ଜାଣିଥିବେ, ରାଭିଡ଼ା ବ୍ଲଗ୍ସ ଯେଉଁ ଦେଖୁଥିବେ, ମୋ ଭାଇ ମୋତେ କାଳୁ ବୋଲି ଡାକେ। ଏଇଟା ବି ମୋର ଆଉ ଗୋଟେ ନିକନେମ୍, ମୁଁ ବହୁତ ଭଲ ପାଏ ନାଁଟାକୁ। ଆଣ୍ଡ ତାପରେ ଆମ ଘର ହେଲା ଆକ୍ଚୁଆଲି ଭୁବନେଶ୍ୱର। ମୋ ହୋମ୍ ଟାଉନ୍ କହିବାକୁ ଗଲେ ଭୁବନେଶ୍ୱର। ମୁଁ ବର୍ନ ଆଣ୍ଡ ବ୍ରଟଅପ୍ ସେଇଠି ହିଁ। ମୋର କ୍ୱାଲିଫିକେସନ୍ ହେଲା ମୁଁ ଇଞ୍ଜିନିୟରିଂ କରିଛି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ, ଇଭେନ୍ ଡିପ୍ଲୋମା କରିଛି, ଡିପ୍ଲୋମା ପରେ ଇଞ୍ଜିନିୟରିଂ କରିଛି। ମୁଁ ଗୋଟେ ଇଞ୍ଜିନିୟରିଂ ଗ୍ରାଜୁଏଟ୍।
ତ ଆପଣମାନଙ୍କର ବେସିକ୍ ଡାଉଟ୍ସ ତ କ୍ଲିୟର ହେଇଯାଇଥିବ। ତ ଆମେ ଚାଲନ୍ତୁ ଡେରି ନକରି ମେନ୍ କଣ୍ଟେଣ୍ଟକୁ ଯିବା, ଯେଉଁଟାକି main video question answer round. ତା ପୂର୍ବରୁ, ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ମୋନା ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ନିଜର ଫ୍ୟାମିଲି ସହିତ, ନିଜର ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଏଇ ଯେଉଁ ଭଲ ପାଇବାଟାକୁ ଆଗକୁ ବଜାୟ ରଖନ୍ତୁ।
ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଡିସକ୍ଲେମର ଦେଇଦେଉଛି କି ଯେଉଁମାନେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ବହୁତ ହି ମିର୍ଚି ମସଲା କ୍ୱେଶ୍ଚନ୍ସ ଅଛି, ବହୁତ ହି ମାନେ ହାର୍ଟ ଟଚିଂ କ୍ୱେଶ୍ଚନ୍ସ ଅଛି, ତ ସେଇ ଯେଉଁ କ୍ୱେଶ୍ଚନ୍ସ ମାନେ ଯେଉଁ ସବସ୍କ୍ରାଇବର ମାନେ ଏତେ ଭଲ ପାଇବାର ସହିତ ପଚାରିଛନ୍ତି, ଆମମାନେ ପ୍ରାଇଭେସିକୁ କନସର୍ନ ରଖିକି, ପ୍ରାଇଭେସିକୁ ଆମେମାନେ ଦିମାଗରେ ରଖିକି ଆମମାନେ ସେମାନଙ୍କ ନାଁ ଭିଡ଼ିଓରେ ଆମେ କହିବାକୁ ଚାହୁଁନୁ, ଜଷ୍ଟ because ସେମାନେ ଯେପର୍ଯ୍ୟନ୍ତ ପରମିସନ୍ ଦେଇନାହାନ୍ତି କି ସେମାନଙ୍କ ନାଁ ରିଭିଲ୍ କରାଯାଉ, ସେ ପର୍ଯ୍ୟନ୍ତ ଆମେମାନେ ତାଙ୍କ ନାଁକୁ ସବୁବେଳେ ସେଫ୍ ରଖିବୁ ଆଉ ସମସ୍ତଙ୍କ କମେଣ୍ଟକୁ ଆମେ ରେସପେକ୍ଟ ଦେଉ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା video.
Moving to the first question, ତମର ଜଣେ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ତୁମକୁ ପଚାରିଛନ୍ତି ଆଉ ଏଇ ଗୋଟେ ଭଲ ନୋଟ୍ରେ let's start the video. କ୍ୱେଶ୍ଚନ୍ଟି ହେଲା, how do you both manage to stay motivated and cheerful despite all work pressure?
ବହୁତ ସୁନ୍ଦର କ୍ୱେଶ୍ଚନ୍ ଯିଏ ବି ପଚାରିଛନ୍ତି, thank you so much. ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି। ଆପଣ ଗୋଟେ ବଢ଼ିଆ ଜିନିଷ ଜାଣିବାକୁ ବି ପାଇବେ। To be very honest, YouTube vlogging ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ପ୍ରିଭିୟସଲି ମୁଁ ତାର କ୍ୱେଶ୍ଚନ୍ସର ସବୁ ଆନ୍ସର ବି ଦେବି, ବହୁତ କ୍ୱେଶ୍ଚନ୍ସ ରିଲେଟେଡ୍ ବି ଅଛି। ମୁଁ ଯେବେ ଷ୍ଟାର୍ଟ କଲି, ଭାବିକି ଷ୍ଟାର୍ଟ କଲି କି ମୋର ଯଦି କିଛିଟା ୱାର୍ଡ଼ସ୍, ମୋର ଯଦି କିଛିଟା ଭଲ ଜିନିଷ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇ ପାରୁଛି, ମୁଁ ଖୁସି ସ୍ପ୍ରେଡ୍ କରିବା ପାଇଁ ଚାହେଁ। ମୁଁ ସବୁବେଳେ ଚାହେଁ କି ଲୋକଙ୍କ ଭିତରେ, ସମସ୍ତଙ୍କ ଭିତରେ ଖୁସି ହିଁ ଥାଉ, ସମସ୍ତେ କିଛି ନା କିଛି ଗ୍ରୋ କରନ୍ତୁ ଲାଇଫରେ, ବହୁତ ହି ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ସେଇ ଜିନିଷଟା ମୋର ସବୁବେଳେ ଆଶା, ଯେଉଁଥିପାଇଁ କି ମୁଁ ମୋର ୟୁଟ୍ୟୁବ୍ ଭିଡ଼ିଓଟା ଷ୍ଟାର୍ଟ କରିଲି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ମୁଁ ସେଇ ଯେଉଁ ତାପରେ ଯେଉଁ ପ୍ରେସରଟା ବି ରୁହେ, ତାକୁ ବି ମୁଁ ମ୍ୟାନେଜ୍ କରିକି ଏବେ ଯାଇକି ବି ଚାଲି ଆସିଛି। ଆଣ୍ଡ ଭଗବାନ କରନ୍ତୁ କି ଆପଣଙ୍କ ମାନେ ଏତେ ଭଲ ପାଇବା ପାଇଁ ମୁଁ ଏବେ ଯାଏଁ ଷ୍ଟିଲ୍ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କୁ ଦଉଛି। ଆଶା କରୁଛି, ମୋତେ ଲାଗୁଛି ବି ଭିତରୁ କି ଆପଣମାନଙ୍କ ପାଖକୁ ମୁଁ ଅଲରେଡ଼ି ବହୁତ କିଛି ଭଲ ଜିନିଷ ମୁଁ ଇନଫ୍ଲୁଏନ୍ସ ଆପଣମାନଙ୍କୁ କରିପାରୁଛି। ଆଣ୍ଡ ବହୁତ ହି ଭଲ ନୂଆ ନୂଆ ଜିନିଷ, ବହୁତ କିଛି ଜାଣିବା ଜିନିଷ, ଶିଖିବା ଜିନିଷ, ଯୋଉଟାକି ସୋସାଇଟିରେ ଏମିତି ବି ଥାଏ କି ବହୁତ ଲୋକ ଜାଣିପାରନ୍ତିନି କି ବହୁତ ଲୋକଙ୍କ ପାଖରେ କିଛିଟା ଜିନିଷ ପହଞ୍ଚି ପାରେନି। ସେଇ ଜିନିଷର ବି କିଛି ନା କିଛି ଯଦି ମୋର ଟିକେ ବି ନଲେଜ ଅଛି, କିଛି ଜିନିଷ ମୁଁ ଆପଣମାନଙ୍କ ପାଇଁ ପହଞ୍ଚିବା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ତ ମୋତେ ଲାଗୁଛି କି ମୁଁ କିଛି ମାତ୍ରାରେ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ସୋ ସେଇ ଯେଉଁ ପ୍ରେସରଟା ବି ରୁହେ କି କେମିତି ଭିଡ଼ିଓସ୍ ବନେଇବି, କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବି, ବହୁତ ଅଧିକ ରିଚ୍ ଯିବ, ସେ ପ୍ରେସର ଭିତରେ ବି ମୁଁ ଚେଷ୍ଟା କରିଛି କି ଠିକ୍ ଅଛି, ଆଜି ଦେଖୁନାହାନ୍ତି 500 ଲୋକ, ଆଜି ଦେଖୁଛନ୍ତି କି ଆଜି 1000 ଲୋକ ଦେଖୁଛନ୍ତି, ବଟ୍ କାଲି ଏମିତି ଟାଇମ୍ ଆସିବ ଯୋଉଠିକି ବହୁତ ଜଣ ମୋ ଭିଡ଼ିଓସ୍ ଦେଖିବେ ଆଣ୍ଡ ଆପ୍ରିସିଏଟ୍ ବି କରିବେ କି କିଏ ଜଣେ ଅଛି ଯିଏକି ମନରୁ ସମସ୍ତଙ୍କର ଭଲ ଚାହୁଁଛି ଆଣ୍ଡ ସମସ୍ତଙ୍କ ପାଇଁ କିଛି ନା କିଛି ପଜିଟିଭନେସ୍ ନେଇକି ଆଣୁଛି ଆଣ୍ଡ ସବୁବେଳେ ଏମିତି ଖୁସି ସ୍ପ୍ରେଡ୍ କରୁଛି। ତ ସେଇଟା ହିଁ ମୋର ହେଲା ମୋ ପାଇଁ ମୋଟିଭେସନ୍। ମୁଁ ସବୁବେଳେ ଏମିତି ଲାଗି ରୁହେ।
ଯେତେବେଳେ ଆମେମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ସ୍ପେସିଫିକାଲି ମୋନା ଷ୍ଟାର୍ଟ କରିଥିଲା ତାର ଚ୍ୟାନେଲରୁ, ତାର ମେନ୍ ଜିଷ୍ଟ ମୋଟିଭେସନ୍ ଏଇଆ ଥିଲା କି ଲୋକଙ୍କ ପାଖରେ ହ୍ୟାପିନେସ୍ ପହଞ୍ଚେଇବ, ହ୍ୟାପିନେସ୍ ସ୍ପ୍ରେଡ୍ କରିବ। ଆଉ କିଛିଟା ଭଲ ଥଟ୍ସ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଆଉ ଆମର ନିଜର ଏଫର୍ଟସ୍ ଦେଖେଇ ପାରିବା, ଆମେ ନିଜେ କ'ଣ ଫିଲ୍ କରୁ ୟା ଫିର୍ ଆପଣମାନେ ବହୁତ ସାରା ଦେଖିଥିବେ କି ନିଜର ରିଏଲ୍ ଲାଇଫ୍ରୁ ବି ବହୁତ ମଣିଷ ଶିଖିଥାଏ। ତ ନିଜର ରିଏଲ୍ ଲାଇଫ୍ରେ ଯାହା ଜଣେ ଫେସ୍ କରିଥାଏ, ସେଇ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ ୟା ଫିର୍ ଯଦି ଆପଣ ଲାଇଫ୍ରେ କିଛି ମିଷ୍ଟେକ୍ସ କରୁଛନ୍ତି, ସେଇ ମିଷ୍ଟେକ୍ସ ପୁଣି ନୂଆ ଲୋକ କେହି ନ କରନ୍ତୁ, ୟା ଫିର୍ ଲାଇଫ୍ରେ ଯଦି କିଛି ଭଲ ଜିନିଷ କରିଛନ୍ତି, Experience କରିଛୁ।
ଏଇ ଜିନିଷଟା। ଲାଇଫରେ କିଛି ଜିନିଷ ଆମେ ଏକ୍ସପିରିଏନ୍ସ କରିଛୁ, ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ ଗୋଟେ ଫିଲ୍ଟର୍ଡ ୱେରେ। ଯଦି ମୁଁ କିଛି ଏକ୍ସପିରିଏନ୍ସ କରିଛି, କିଛି ଖରାପ ହେଇଛି ୟା ଫିର୍ ମୁଁ କିଛି ନୂଆ ଶିଖିଛି, ସେଇଟା ମୁଁ ଚାହେଁ ଆପଣମାନଙ୍କ ସହିତ ସେୟାର କରିବା, ଯେମିତି ଆପଣମାନେ ଆଟଲିଷ୍ଟ ସେ ଜିନିଷକୁ ଗୋଟେ ଭଲ ନଜରିଆରେ ନିଅନ୍ତୁ, ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ହଉ ଆଣ୍ଡ ଆପଣମାନେ ବି କିଛି ଜିନିଷ କରିବା ପୂର୍ବରୁ ଗୋଟେ ଭଲ ଥଟ୍ ନେଇକି କିଛି ଜିନିଷ ଷ୍ଟାର୍ଟ କରନ୍ତୁ।
ମାନେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ବହୁତ ସାରା ଷ୍ଟ୍ରଗଲ୍ ଥିଲା, କାହିଁକି ନା ଜବ୍ ଚାଲିଥିଲା, ମୋନାର ବି ଜବ୍ ଚାଲିଥିଲା, ମୋର ବି ଜବ୍ ଚାଲିଥିଲା। ଜବ୍ ସହିତ ୟୁଟ୍ୟୁବକୁ ସାଙ୍ଗରେ ନେଇକି ସାଇମଲ୍ଟେନିୟସଲି କାମ କରିବା ବହୁତ ହି ମୁସ୍କିଲ ଲାଗେ, ରାଇଟ୍? ବହୁତ ହି ହେକ୍ଟିକ୍ ଥାଏ। କେବେ କେବେ ରାତି 2ଟା, 3ଟା, 4ଟା ହେଇଯାଏ, ବଟ୍ it's okay. ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ପାଖରେ କିଛି ମାନେ ଭଲ ଥଟ୍ସ ପହଞ୍ଚେଇବା ପାଇଁ ତ କିଛି ନା କିଛି କରିବାକୁ ହୁଏ।
I Hope କି ଆପଣ ଯିଏ ବି କ୍ୱେଶ୍ଚନଟା ପଚାରିଥିଲେ, ଆପଣଙ୍କୁ ଆନ୍ସର ଆଶା କରୁଛି କି ମିଳିଯାଇଥିବ। ଆମେ ଯାହା ବି କହିଲୁ, ଆପଣଙ୍କ ସହିତ ସେୟାର କଲୁ କି ଏଇ ରିଲେଟେଡ୍ ଫିଡବ୍ୟାକ୍ ଯାହା ବି କ୍ୱେଶ୍ଚନ ଆନ୍ସର ଦେଲା ପରେ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।
Comment
ସୋ ସେକେଣ୍ଡ କ୍ୱେଶ୍ଚନଟା ହେଲା, what's your view on arranged marriage and love marriage?
Love marriage versus arrange marriage, ମୋର ପର୍ସପେକ୍ଟିଭରୁ ମୁଁ କହିବାକୁ ଯାଉଛି, କାହିଁକି ନା ଲଭ୍ ମ୍ୟାରେଜ୍ ବି ବହୁତ ଜଣ କରୁଛନ୍ତି, ଆରେଞ୍ଜ ମ୍ୟାରେଜ୍ ବି ବହୁତ ଜଣ କରୁଛନ୍ତି। ଆଜିକା ଡେଟ୍ରେ ସେମିତି ଆପଣମାନେ ଯଦି ମାନେ ଦେଖିବେ, ଲଭ୍ ମ୍ୟାରେଜ୍ର କାଉଣ୍ଟ ଅଧିକା ଅଛି, ଆରେଞ୍ଜ ମ୍ୟାରେଜ୍ର କାଉଣ୍ଟ କମ୍ ଅଛି। ଜଷ୍ଟ because ମୁଁ ମୋ ପର୍ସପେକ୍ଟିଭରୁ କହିବାକୁ କାହିଁକି ଚାହୁଁଛି, କାହିଁକି ନା ବହୁତ ସାରା କପଲ୍ ଅଛନ୍ତି ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରିକି ବହୁତ ହି ହାପିଲି ସେମାନଙ୍କ ଲାଇଫ୍ ଅଲରେଡ଼ି ସେମାନେ ଭଲରେ ଖୁସିରେ ବିତେଇ ସାରିଲେଣି।
ବହୁତ ହି ଖୁସିରେ ଅଛନ୍ତି।
ଆଉ ବହୁତ ସାରା କପଲ୍ ଅଛନ୍ତି ଯେଉଁମାନେ ବହୁତ ଭଲ ପାଇବା, ବହୁତ ପ୍ରେମ, ମାନେ ଲିଟରାଲି ବହୁତ ପ୍ରେମ, ବହୁତ ଭଲ ପାଇବା
ଆକ୍ଚୁଆଲି ବହୁତ ଭଲ ପାଇକି ଲଭ୍ ମ୍ୟାରେଜ କରିକି ବି ଇଭେନ୍ ତାଙ୍କର 2 years, 3 years, 10 years ପରେ ଡିଭୋର୍ସ ବି ହଉଛି।
ହଁ, ଇଭିନ୍ ବହୁତ ଜଲ୍ଦି ବି ଡିଭୋର୍ସ ହଉଛି।
ତ ସୋ ଆମେ ଜଜ୍ ତ କରିପାରିବାନି କି କୋଉଟା ଭଲ, କୋଉଟା ଖରାପ। ତ ଆମେ ଓନ୍ଲି ଆମର ଭ୍ୟୁଜ୍ ଦେଇପାରିବା, ଯୋଉଟା କି ଆମର ନଜରିଆରୁ ଆମେ ଜିନିଷଟାକୁ କେମିତି ଦେଖୁ। ଆଜ୍ ଆମେ ଲଭ୍ ମ୍ୟାରେଜ କରୁଛୁ, ତ ମୁଁ ତା ବିଷୟରେ କିଛିଟା ପଜିଟିଭ ଜିନିଷ କହିବାକୁ ଚାହିଁବି, ଯୋଉଟା କି ହେଲା ଆପଣମାନେ ଲଭ୍ ମ୍ୟାରେଜରେ କ'ଣ, ଇଦର ଆପଣ ଯାହାକୁ ଜାଣିଥାନ୍ତି ତାକୁ ବାହା ହେଇଥାନ୍ତି, ତା ସହିତ ଆପଣଙ୍କ ମ୍ୟାରେଜ ହୁଏ, ତାର ଫ୍ୟାମିଲି ମେମ୍ବର୍ସକୁ ବି ଆପଣମାନେ ଅଲରେଡ଼ି ଆଗରୁ କିଛି ଜାଣିଥାନ୍ତି, ତାଙ୍କ ସହିତ ଆପଣଙ୍କର ଯୋଉ କମ୍ପାଟିବିଲିଟିଟା, ଯୋଉ ଅଣ୍ଡରଷ୍ଟାଣ୍ଡିଂଟା ଅଲରେଡ଼ି। ଗୋଟେ ଆରେଞ୍ଜ ମ୍ୟାରେଜରେ କ'ଣ ହୁଏ ନା, ଜଣକୁ ନୂଆ ବାହା ହେଇଗଲେ ଇନଷ୍ଟାଣ୍ଟଲି ଆପଣ ଟିକେ ଟାଇମ୍ ଲାଗେ ଜଣକୁ ଜାଣିବା ପାଇଁ, ଯୋଉ ଜିନିଷଟା ଲଭ୍ ମ୍ୟାରେଜ ଅଲରେଡ଼ି ଆମମାନେ ସେଟା ଫିଲ୍ କରିଦେଇଥାଉ କି ମୁଁ ତମ ସାଙ୍ଗରେ ରହିସାରିଛି, ତମକୁ କ'ଣ ଖାଇବା ପସନ୍ଦ, ତମକୁ କଫି ପସନ୍ଦ, ମୋତେ ଚା ପସନ୍ଦ, ମାନେ ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ହୁଏ ଆରେଞ୍ଜ ମ୍ୟାରେଜ। ସେ ଜିନିଷଟା ଟିକେ ଟାଇମ୍ ଲାଗେ, ମୁଁ ସେଇଟା ଫିଲ୍ କରେ, ମୋ ଫିଲିଙ୍ଗ ସେଇଆ। ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂଟା ଭଲ ଥାଏ, because ତାଙ୍କୁ ତମର ସବୁ ଜିନିଷ, ତମେ କୋଉ ଟାଇମ୍ରେ କେମିତି ରିଆକ୍ଟ କରିବ, ତାକୁ ହ୍ୟାଣ୍ଡେଲ୍ କେମିତି କରିବାର ଅଛି, ସେଇ ଜିନିଷ ସେ ଜାଣିଥାନ୍ତି। ଦେନ୍ ଏମିତି ଦେଖିବାକୁ ଗଲେ ଅଣ୍ଡରଷ୍ଟାଣ୍ଡିଂ ବି ବହୁତ ଭଲ ଥାଏ, କମ୍ପାଟିବିଲିଟି ଦୁଇ ଜଣଙ୍କ ଭିତରେ ବହୁତ ହି ଭଲ ରୁହେ ବୋଲି ମୁଁ ଭାବେ। ଏଇଟା ମୋର ମାନେ ପର୍ସପେକ୍ଟିଭ। ତମେ କ'ଣ ଭାବ କୁହ?
ତାପରେ ଗୋଟେ ଜିନିଷ, ଯଦି ଆରେଞ୍ଜ ମ୍ୟାରେଜ କରୁଛନ୍ତି ଆପଣ, ଅଲ୍ ଅଫ୍ ଏ ସଡନ୍ ଗୋଟେ ପିଲାକୁ ଜାଣିବାକୁ ଚେଷ୍ଟା କରିବେ। ମାନେ ଆପଣଙ୍କ ମ୍ୟାରେଜ ହେଲା, ସେବେଠୁ ହିଁ ଆପଣ ସେ ପିଲାକୁ ଜାଣିବାକୁ ଚେଷ୍ଟା କରିବେ। ତାପରେ ସେ ପିଲାର କିଛିଟା ମେ ବି ଏକ୍ସପେକ୍ଟେସନ୍ସ ଥିବ, କିଛିଟା ସେ ଭାବୁଥିବ ୟା ଆପଣ ପ୍ରପରଲି ତାକୁ ଜାଣିନଥିବେ, ଓକେ। ତ ସେଇ ମୋମେଣ୍ଟରେ କିଛି ପିଲା ଅଛନ୍ତି ଯେଉଁମାନେ ନିଜର ଲାଇଫ୍ ପାର୍ଟନର ସହିତ କମ୍ଫର୍ଟେବଲ୍ ହେଇଯାଆନ୍ତି, ଓକେ, ଦି ଜଣଙ୍କ ଭାଇବ୍ ମ୍ୟାଚ୍ କରେ, ଦି ଜଣ ଏକା ଫିଲ୍ କରନ୍ତି, ତାହେଲେ ମ୍ୟାରେଜଟା ବହୁତ ହି ଭଲ ସକ୍ସେସଫୁଲ ହୁଏ।
Smoothly ଚାଲେ।
ବଟ୍ ଲଭ୍ ମ୍ୟାରେଜରେ କ'ଣ, ଆପଣ ଆକ୍ଚୁଆଲି ବାହା ହେବା ପୂର୍ବରୁ ହିଁ ସେ ମଣିଷ ସହିତ କମ୍ଫର୍ଟେବଲ ହେଇଯାଆନ୍ତି। ମାନେ ଆପଣ କିଛି ସେୟାର କରିବାକୁ କମ୍ଫର୍ଟେବଲ ହେଇଯିବେ।
ସବୁ କିଛି share କରିବା ପାଇଁ।
ଆପଣଙ୍କର କିଛି ଲାଇକ୍ସ ଡିସଲାଇକ୍ସ ହଉ କି ଆପଣଙ୍କର କିଛି ମନରେ କିଛି ଜିନିଷ ଅଛି, ୟା ଫିର୍ ଆପଣ କେତେବେଳେ
ତା ସହିତ ଫ୍ରିଲି ଆପଣମାନେ ତାଙ୍କ ସହିତ ସେୟାର ବି କରିପାରନ୍ତି।
ଇଭେନ୍ କେତେବେଳେ ଆପଣ ଡିପ୍ରେସନରେ ଅଛନ୍ତି କି ଟେନସନରେ ଅଛନ୍ତି, ସେ ମଣିଷ ଆପଣଙ୍କୁ ଜାଣିବା ଷ୍ଟାର୍ଟ କରିଦବ ଲଭ୍ ମ୍ୟାରେଜରେ। ଓକେ, ତ ମଣିଷ ଯେମିତି ଜାଣିବା ଷ୍ଟାର୍ଟ କରିଲେ, ତାପରେ ଆଗକୁ ଯାଇକି ଆପଣ ଯଦି ମ୍ୟାରେଜ କରୁଛନ୍ତି, ହଁ, ଲଭ୍ ମ୍ୟାରେଜ ତାପରେ କରୁଛନ୍ତି, ତାପରେ ଭଲ ପାଇ ଲଭ୍ ମ୍ୟାରେଜର ମିନିଂ କ'ଣ?
ଲାଇଫ ଆଉ ଟିକେ ବେଶୀ easy ହେଇଯାଏ।
ଲଭ୍ ମ୍ୟାରେଜର ମିନିଂ ହେଉଛି ଆପଣ ଅଲରେଡି ଜଣଙ୍କୁ ଭଲ ପାଇବା ଷ୍ଟାର୍ଟ କରିଦେଇଥାନ୍ତି, ଓକେ।
ତାପରେ
ତାପରେ ଯେତେବେଳେ ମ୍ୟାରେଜ ହୁଏ, ସେଟା ଇଜି ହେଇଯାଏ ତମକୁ ତା ସହିତ କମ୍ପାଟେବଲ ହେବା, ଭଲ ପାଇବାକୁ। ତ ଏଇଟା ମୋର ପର୍ସପେକ୍ଟିଭ, ବଟ୍ ବହୁତ ଜଣ ଅଛନ୍ତି ଯେଉଁମାନେ ବିଲକୁଲ ବି ମାଇଣ୍ଡ କରିବେନି, କାହିଁକି ନା ବହୁତ ଜଣ ଅଛନ୍ତି ଯେଉଁମାନେ ବହୁତ ବିଲିଭ କରନ୍ତି ଆରେଞ୍ଜ ମ୍ୟାରେଜ ଉପରେ।
ଇଭେନ୍ ମୋର ଫ୍ରେଣ୍ଡ ସର୍କଲରେ ବି ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ଆରେଞ୍ଜ ମ୍ୟାରେଜ କରିଛନ୍ତି ଆଣ୍ଡ ବହୁତ ହି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତାଙ୍କ ଭିତରେ ବଣ୍ଡିଂ ବହୁତ ହି ଭଲ। ଇଭେନ୍ ମୁଁ ଲଭ୍ ମ୍ୟାରେଜ କପଲ ମାନଙ୍କ ଭିତରେ ବି ଯୋଉ ବଣ୍ଡିଂ ଦେଖିନି, ଆରେଞ୍ଜ ମ୍ୟାରେଜ କପଲ ଭିତରେ ବି ସେ ବଣ୍ଡିଂ ଦେଖିଛି।
ବଢିଆ।
ସୋ ଏଇଟାକୁ କେହି ବି ମାନେ ମନକୁ ନେବେନି, କେହି ବି ଦେହକୁ ନେବେନି। ଆକ୍ଚୁଆଲି ଅବଭିୟସଲି ଗୋଟେ ନିହାତି ଗୋଟେ ଏମିତି ଗୋଟେ ଟପିକ୍ ଯୋଉଟା କାହାକୁ କେବେ ହର୍ଟ ହେଇ ବି ପାରେ, ବଟ୍ ତା ପୂର୍ବରୁ ହିଁ କହିଦେଉଛି, ଏଇଟା ଆମ ପର୍ସପେକ୍ଟିଭ, ଆମେ ଏମିତି ହିଁ ଫିଲ୍ କରୁ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା।
ପ୍ରଶ୍ନଟି ହେଲା, ଦିଦିଙ୍କୁ ପଚରା ହେଇଛି, ଦିଦି, ଆପଣଙ୍କ ଶାଶୁ ଘରେ କିଏ କିଏ ଅଛନ୍ତି? ପ୍ଲିଜ୍ ଦିଦି, ଆନ୍ସର୍ ଦେବେ ମୋତେ।
ହଁ, ସିଓର, ମୁଁ ଆପଣଙ୍କୁ ଆନ୍ସର ଦେବି। ଶାଶୁ ଘରେ ମୋର ଅଛନ୍ତି ଶାଶୁ, ଶ୍ୱଶୁର, ଦେନ୍ ମୋର ଜଣେ ଦିଅର। ତ ଏଇ ତିନି ଜଣଙ୍କୁ ନେଇକି ଆଣ୍ଡ ଜିତୁ ଆଣ୍ଡ ମୁଁ, ଏବେ ପାଞ୍ଚ ଜଣ ଆମେ ହେଲୁ ଗୋଟେ ଫ୍ୟାମିଲି।
ନେକ୍ସଟ କ୍ୱେଶ୍ଚନ୍ ହେଲା, ତମେ ଲାଇଫରେ ପଇସା ପାଇଁ କେବେ ଷ୍ଟ୍ରଗଲ୍ କରିଛ?
ବହୁତ ହି ବଢ଼ିଆ କ୍ୱେଶ୍ଚିନ୍। ଡେଫିନେଟଲି ଲାଇଫରେ ସମସ୍ତେ ଗୋଟେ ପଏଣ୍ଟ ଆସେ ଏମିତି କି ଆପଣମାନେ ଆମେ ଯେତେବେଳେ ଛୋଟ ଥିଲେ, ଆମେ କଲେଜରେ ପାଠ ପଢ଼ୁଥିଲେ, ସେଇ ଟାଇମ୍ରେ ଆମେ ସମସ୍ତେ ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ଥାଉ। ନିହାତି ଭାବେ ଆପଣ ବି ଥିବେ, ମୁଁ ବି ଥିଲି। ତ ଗୋଟେ ସର୍ଟନ୍ ପଏଣ୍ଟ ଆସେ ଯେଉଁ ପଏଣ୍ଟରେ କି ଆପଣ ରିଏଲାଇଜ୍ କରନ୍ତି କି ମୁଁ ବହୁତ ହି ବଡ଼ ହେଇଗଲିଣି ଆଣ୍ଡ ମୁଁ ଏବେ ନିଜର ମାନେ ମୁଁ ଏବେ ଇଣ୍ଡିପେଣ୍ଡେଣ୍ଟ ହେବି, ମୁଁ ଏବେ ସେଲ୍ଫ ସଫିସିଏଣ୍ଟ ହେବି, ମାନେ ଯେମିତି କାହା ଉପରେ ମୁଁ ଡିପେଣ୍ଡେଣ୍ଟ ହେବି ହିଁ ନାହିଁ। ତ ସେଇ ଟାଇମ୍ଟା ଅବଭିୟସଲି ଷ୍ଟ୍ରଗଲ୍, ମାନେ ପୁରା ଷ୍ଟ୍ରଗଲ୍ ହିଁ ଥାଏ, because ଆପଣ ନୂଆ ଗୋଟେ ଜାଗାକୁ ଆସନ୍ତି, ଚାକିରି ଖୋଜନ୍ତି, ଜବ୍ ପାଇଁ ପ୍ରିପେୟାର କରନ୍ତି, କୋଉଠି ନା କୋଉଠି ଛୋଟ ମୋଟ ଜବ୍ ନର୍ମାଲି କରନ୍ତି, ଦେନ୍ ତା ସହିତ ଆପଣ ପାଠ ପଢୁଥାନ୍ତି, ପୁଣି ନୂଆ ନୂଆ ଜବ୍କୁ ସୁଇଚ୍ କରିବା ପାଇଁ ଚାଲିଥାନ୍ତି। ସେଇ ଯୋଉ ଜିନିଷଟା ଅବଭିୟସଲି ପଇସା ପାଇଁ ତ ସମସ୍ତେ ଷ୍ଟ୍ରଗଲ୍ କରନ୍ତି।
ପଇସା ଅବଭିୟସଲି ଲାଇଫରେ ଲିଭିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ସର୍ଭାଇଭ୍ କରିବା ପାଇଁ ପଇସା ବହୁତ ଇମ୍ପୋର୍ଟାଣ୍ଟ। ପଇସା ଏମିତି ନୁହଁ କି ପଇସା ହିଁ ସବୁ କିଛି। କିଛିଟା ଲୋକଙ୍କର ଷ୍ଟେଟମେଣ୍ଟ ଥାଏ, ପଇସାରେ ମୁଁ ସବୁ କିଛି କିଣିପାରିବି, ସବୁ କିଛି କରିପାରିବି। ବଟ୍ ପଇସା ବହୁତ ହି ମ୍ୟାଟର କରେ। ପଇସା ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଲାଇଫରେ ବଞ୍ଚିବା ପାଇଁ, ଲାଇଫରେ ମାନେ ଲିଭିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କେମିତି ସର୍ଭାଇଭ୍ କରିବେ, କେମିତି ବଞ୍ଚିବେ, କେମିତି ବଞ୍ଚିବେ, କଣ ଖାଇବେ,
ଯେମିତି ଆପଣ ଗୋଟେ ଘରେ ରହିବେ, କଣ ଖାଇବେ, କଣ ପିନ୍ଧିବେ। ଯେମିତି କୁହନ୍ତି ନା, रोटी, कपड़ा और मकान।
ଯେମିତି କି
ଏକ୍ଜାକ୍ଟଲି ସେମ୍ ଜିନିଷଟା ହେଲା। ତା ପାଇଁ ପଇସା ଦରକାର। ବାକି ଏକ୍ସଟ୍ରା ଏମିତି ନାହିଁ କି ଆମକୁ ଏତିକି ଦରକାର ବଞ୍ଚିବା ପାଇଁ, ଯେମିତି ଏମିତି ଦରକାର ଆମର ଏତିକି ଏତିକି ଏକ୍ସପେନ୍ସେସ୍ ହେଇଗଲେ ହେଇଯିବ।
ଯଦି ମଣିଷ ଲାଇଫରେ ଯଦି ମଣିଷ ଲାଇଫରେ ପ୍ରାଇମେରୀ ନେସେସିଟି ଭିତରେ ହିଁ ପଇସା ଆସୁଛି, ତ ଅବଭିୟସଲି ଏଇଟା ଇମ୍ପୋର୍ଟାଣ୍ଟ।
ଅତ୍ୟଧିକ ପଇସା ବି ଲାଇଫରେ ମ୍ୟାଟର କରେନି। ମୁଁ ସେଟା feel କରେ।
ଆଉ ପଇସା ଯେତେବେଳେ ଛୋଟ ଥାନ୍ତି ଆମମାନେ, ଆଉ ଯେମିତିକି ମୋନା କହିଲା, ଘର ଲୋକ ପ୍ରୋଭାଇଡ କରନ୍ତି। ଗୋଟେ ଟାଇମ୍ ଆସେ, ନିଜକୁ ରେସ୍ପନ୍ସିବଲ୍ ଫିଲ୍ ହୁଏ, ରେସ୍ପନ୍ସିବିଲିଟି ଉଠେଇବାର ଟାଇମ୍ ଆସେ। ସ୍ପେସିଫିକାଲି ଯେତେବେଳେ ଆପଣଙ୍କୁ ଲାଗେ କି ମୁଁ ଏବେ ଘରୁ ପଇସା ନେବାଟା ଠିକ୍ ହେବନି, କି ଘରୁ ମୁଁ ବହୁତ ଅଲରେଡ଼ି ଡିପେଣ୍ଡେଣ୍ଟ ହେଲିଣି, ମୁଁ ଏବେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି। ଆଉ ଗୋଟେ କଥା ବହୁତ ହି କ୍ଲିୟରଲି କହିବାକୁ ଚାହୁଁଛି, ଆଜିକା ଡେଟ୍ରେ ଆପଣମାନେ ଯଦି ଆପଣଙ୍କ ପାର୍ଟନର ସହିତ ଅଛନ୍ତି, ପଇସାର ଭ୍ୟାଲୁ, ପଇସାର କଦର ଦି ଜଣ ସିମିଲାରଲି ସେମ୍ କରିବା ଦରକାର। ଇଭେନ୍ ଯଦି ଦି ଜଣ ପଇସା କମାଉଛନ୍ତି, ସେଟା ୱେଲ୍ ଆଣ୍ଡ ଗୁଡ୍, କାହିଁକି ନା ଦି ଜଣ ଇଣ୍ଡିପେଣ୍ଡେଣ୍ଟ। ଦି ଜଣଙ୍କ ଭିତରେ ଯେତେ ବି ଅଣ୍ଡରଷ୍ଟାଣ୍ଡିଂ ଥାଉ, ଯେତେ ବି ଭଲ ପାଇବା ଥାଉ, ବଟ୍ ପଇସାକୁ ଆପଣ ସବୁବେଳେ ଆପାର୍ଟ ରଖିବେ, ସେପାରେଟ୍ ରଖିବେ, କାହିଁକି ନା ପଇସା ଗୋଟେ ଏମିତି ଜିନିଷ ଯୋଉଟା କି କେବେ କେବେ ଛୋଟ ଛୋଟ ଜିନିଷରେ ବି ଝଗଡ଼ା ହେଇଯାଏ, ରିଲେସନସିପ ଖରାପ ହୁଏ।
ରିଲେସନସିପ,
କାହିଁକି ନା ଆମମାନେ ଦେଖିଛନ୍ତି, ରାଇଟ୍, ଆମ ସରାଉଣ୍ଡିଂରେ ବି ଦେଖିଛନ୍ତି, କେବେ କେବେ କ'ଣ ହୁଏ, ଆମ ନିଜ ଲୋକ ବି ଯଦି କେବେ କାହାଠୁ ପଇସା ଆଜ୍ ଏ ଲୋନ୍ ନେଇଥାନ୍ତି ୟା ଫିର୍ କେବେ କିଏ କାହାକୁ ପଇସା ଦେଇଥାନ୍ତି, ଏଇଟା ବହୁତ କଣ୍ଟ୍ରୋଭର୍ସି ଥିଙ୍ଗ, ବଟ୍ ଆମେ କହିବାକୁ ଏଥିପାଇଁ ଚାହୁଁଛୁ କାହିଁକି ନା ପଇସା କେବେ କେବେ ବହୁତ ହି ଜିନିଷ ଖରାପ କରିଦିଏ।
ଆମେ ଚାହୁଁଛୁ କହିବା। ବହୁତ ରିଲେସନସିପ ଭାଙ୍ଗି ବି ଦିଏ, ବହୁତ ଖରାପ କରିଦିଏ।
ଖରାପ କରିଦିଏ।
ରିଲେସନସିପ ବହୁତ ଫାଟକ ସୃଷ୍ଟି କରିଦିଏ କୌଣସି ମଣିଷ ଭିତରେ ଆଉ ରିଲେସନସିପ ଭିତରେ।
ଆଉ ସେଥିପାଇଁ
ତ ମୁଁ ଏଇ ଯୋଉ ମେସେଜଟା ଆପଣମାନଙ୍କ ପାଇଁ ଏଇଥିପାଇଁ ଦବା ପାଇଁ ଚାହୁଁଛି କି ମୁଁ ବହୁତ ଜଣଙ୍କଠୁ ଶୁଣିଛି, ପଇସା ଆମ ଭିତରେ ଆସିଗଲା, ସ୍ୱାମୀ ସ୍ତ୍ରୀ ଭିତରେ ପଇସା ଆସିଗଲା, ହେଲା ଭାଇ ହେଲା ଭଗାରୀ। ଏଇ ଯୋଉ ୱାର୍ଡ ଗୁଡ଼ା ଆପଣମାନେ ଶୁଣିଥିବେ ନା, ଏଇଟା ଆକ୍ଚୁଆଲି ଟ୍ରୁ।
ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି କହିବାକୁ ଚାହୁଁଛି। ସପୋଜ ଗୋଟେ କପଲ ବହୁତ ହି ଭଲରେ ଅଛନ୍ତି, ଜଣେ ହିଁ ଇନକମ୍ କରୁଛି ଆଉ ଜଣେ ହାଉସ୍ ୱାଇଫ୍ ଅଛି, ଓକେ। ଦି ଜଣଙ୍କ ଭିତରେ ବହୁତ ହି ଭଲ ପାଇବା ଅଛି, ସବୁ ଜିନିଷ ଠିକ୍ ଅଛି, ଓକେ। କେବେ ଭଗବାନ ନ କରନ୍ତୁ ଦି ଜଣଙ୍କ ଭିତରେ କେବେ କଳି ହଉ ୟା ଫିର୍ ପିଲାର ମାଇଣ୍ଡ ଚେଞ୍ଜ ହଉ, ତ ସିଏ ଗୋଟେ ଝିଅ ଉପରେ ହାବି ହବା ଷ୍ଟାର୍ଟ ହବା ପୂର୍ବରୁ ଝିଅ ଯଦି ଇଣ୍ଡିପେଣ୍ଡେଣ୍ଟ ଥିବ, ସେତେବେଳେ ଝିଅ ବି ଗୋଟେ ଲାଇନ୍ କହିବ କି I am self independent, you are no one to tell me anything.
Cannot speak at all.
ତ ସେଇ ଜିନିଷଟା ବି ଗୋଟେ ବହୁତ ମ୍ୟାଟର କରେ।
Even if your husband earn 1 lakh per month and you earn 10,000, that doesn't matter. ଆପଣ କେତେ ଟଙ୍କା କମାଉଛନ୍ତି, ବଟ୍ ଆପଣ ଇଣ୍ଡିପେଣ୍ଡେଣ୍ଟ। ଆପଣ ସେଇ 10,000 ଟଙ୍କାରେ ଆପଣ ସେଭିଂ ରଖନ୍ତୁ, ଆପଣ ସେଇ 10,000 ଟଙ୍କାରେ ଆପଣଙ୍କର ନିଜ ଖର୍ଚ୍ଚ କରନ୍ତୁ। ତାର ହ୍ୟାପିନେସ୍ ଆକ୍ଚୁଆଲି ନା ବହୁତ ହି, ମାନେ ସେଇଟା ଇଏ କରିପାରିବେନି, ମାନେ ମୁଁ ନିଜେ ହିଁ ଫିଲ୍ କରିପାରେ ସେ ଜିନିଷଟା। ଯେତେ ବି ଆପଣଙ୍କ ପାର୍ଟନରର ପଇସା ଥାଉ କି ଯେତେ ବି ତାଙ୍କର ଇନକମ୍ ଥାଉ କି, ଯେତେବେଳେ ନିଜେ ସେଲ୍ଫ ସଫିସିଏଣ୍ଟ ହେବେ, ଯେତେବେଳେ ନିଜ ଉପରେ ନିଜେ ନିଜ ଡିପେଣ୍ଡେନ୍ସିଟା ନିଜ ଉପରେ ଥିବ ନା, ଆଉ ସାମ୍ନା ବାଲା ଉପରେ ନଥିବ, ଦେନ୍ ବହୁତ ଜାଗାରେ ଏମିତି ହୁଏ। ମୁଁ ଝଗଡ଼ା ଦେଖିଛି, ମୁଁ ଶୁଣିଛି ବି, ତ ସେ ଜିନିଷଟା ଆଉ ହବନି।
କେବେ କି ୱର୍ଷ୍ଟ ସିଚୁଏସନ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ସପୋଜ ଗୋଟେ ଝିଅ ଅର୍ନ କରୁନି କିଛି, ଓକେ, ଗୋଟେ ପୁଅ ଅର୍ନ କରୁଛି। ପୁଅଟା କୌଣସି ବି କାରଣ ହେତୁ ଝିଅକୁ ଘରୁ ବାହାର କରିଦେଲା ଆଉ ଝିଅର ଘର ଲୋକ ଝିଅକୁ ଆକ୍ସେପ୍ଟ କରିବା ପାଇଁ ରେଡି ନୁହଁ, ଇଭିନ୍ ଶାଶୁଘର ରେଡି ନୁହଁ। ସେଇ ମୋମେଣ୍ଟରେ ସେ ଝିଅ କ'ଣ କରିବ ନିଜ ଲିଭିଂ ପାଇଁ? ସେତେବେଳେ ଯଦି ସିଏ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଥିବ, ସିଏ ତା ନିଜେ ବଞ୍ଚିକି ନିଜର ଯଦି ଫ୍ୟୁଚର କି ନିଜର କିଏ ବେବି ଥିବ, ତାକୁ ବି ସମ୍ଭାଳି ପାରିବ। ଏଇଟା କେତେ ମାଇନେ ରଖେ ଏଇ ଟାଇମରେ, ପଇସା କେତେ ମାଇନେ ରଖେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବା କେତେ ମାଇନେ ରଖେ। ନିଜେ କିଛି କାମ କଲେ ବି ନିଜକୁ ଗୋଟେ ପଜିଟିଭ ଫିଲ୍ ହୁଏ କି ମୁଁ କିଛି କରୁଛି, ମାନେ ମୁଁ କିଛି ୱର୍ଥ ଇଟ୍ କରୁଛି ଦୁନିଆ ପାଇଁ, ମାନେ ମୁଁ ନିଜ ପାଇଁ, ମୁଁ ନିଜର ଫ୍ୟାମିଲି ପାଇଁ, ନିଜର ବେବି ପାଇଁ ମୁଁ ନିଜେ କିଛି କରୁଛି।
ବହୁତ ବଢିଆ ଜିନିଷ
ଆଉ ତାଠୁ ଅଧିକା ଖୁସି କ'ଣ ଥାଏ ଲାଇଫରେ?
ବହୁତ ହି ବହୁତ ହି ବଢିଆ। ଏଇ ଥଟ୍ସ ପାଇଁ ଆକ୍ଚୁଆଲି ମୁଁ ତମକୁ ବହୁତ ଭଲ ପାଏ।
କି କଥା!
ଏଇଟା ଟ୍ରୁ।
ଇସି, କି କଥା ଏଗୁଡ଼ା!
ଏଇ ଜିନିଷ ନା ମୁଁ ବହୁତ, ମାନେ ବହୁତ ସାଙ୍ଗସାଥି ଦେଖିଛି, ବହୁତ ସୋସାଇଟିରେ ବହୁତ ପିଲା ଦେଖିଛି, ବଟ୍ ଏଇ ଯୋଉ ଆଙ୍କର ଯୋଉ ଥଟ୍ ପ୍ରୋସେସ୍, ମେ ବି ଏଇଥିପାଇଁ ମୋ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ଏଇଥିପାଇଁ ମେ ବି ମୁଁ ଆଙ୍କୁ ବାହା ହେଇଛି। ଏଇଟା ବି ଗୋଟେ ରିଜନ।
କାହିଁକି ନା ଆପଣମାନେ ସବୁବେଳେ ସବୁବେଳେ ଆଉଟ୍ ଅଫ୍ the box ଭାବିକି ରଖିବା କଥା, ତାକି ଯଦି ଆପଣ ବହୁତ ୱର୍ଷ୍ଟ ସିଚୁଏସନ୍ ଭାବିବେ, ଆପଣ ସବୁବେଳେ ଗୋଟେ ନିଜକୁ ଗୋଟେ ଅନକମ୍ଫର୍ଟ ଜୋନ୍ରେ ପକାନ୍ତୁ। ଏମିତି ନାହିଁ କି ମୁଁ ଗୋଟେ କମ୍ଫର୍ଟ ଜୋନ୍ରେ ଅଛି, ମୋତେ ପଇସା ମିଳୁଛି ମୋ ସ୍ୱାମୀଠୁ, ମୁଁ କାହିଁ କ'ଣ କରିବି, ମୁଁ କିଛି କରିବି ହିଁ ନାହିଁ, ରାଇଟ୍? ଯଦି ଆପଣ ଏମିତି ଫିଲ୍ କରିବେ, ଓକେ, ମୁଁ କାହିଁକି କରିବି, ଏମିତି ନ ହଉ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ଉପରେ କିଛି ହାବି ହେଲା ଭଳିଆ ଜିନିଷ ପକେଇ ଦଉ କି ଆପଣଙ୍କ ଉପରେ କିଛି ଖରାପ ସିଚୁଏସନ୍ ଥୋପି ଦଉ, ସେତେବେଳେ ଆପଣଙ୍କର ନିଜର ସେଲ୍ଫ ରେସ୍ପେକ୍ଟ ହାନି ହେଲା।
Because ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ କି କେତେ ସାରା କେସେସ୍ ହେଉଛି, ଆପଣମାନେ ନ୍ୟୁଜ୍ ତ ଦେଖୁଥିବେ। ତ ସେଇ ସବୁ ଜିନିଷରେ ଆମେ ସବୁବେଳେ ଦେଖୁନା, ସ୍ୱାମୀ ବାହାର କରିଦେଇଛି ସ୍ତ୍ରୀକୁ ଘରୁ, ୟା ଫିର୍ କେବେ କେବେ ଏମିତି ବି ହେଉଛି କି, ମୁଁ ଏଇଟା ବି କହୁନି ଝିଅଙ୍କ ଫେଭରରେ, ଇଭେନ୍ ପୁଅଙ୍କ ସହିତ ବି ଏ ଜିନିଷ ହେଉଛି କି ପୁଅଙ୍କ ସହିତ ବି ମାନେ ଯୋଉ ମାନେ କ'ଣ କହନ୍ତି ତାକୁ, ଯୋଉ ଜୁଲମ ହୁଏ ଯାହା ବି, ଏଇଟା ଟ୍ରୁ ନା, ରାଇଟ୍ ନା ବାବୁ? ତ ପୁଅଙ୍କ ସହିତ ବି ଯୋଉ ଜିନିଷ ହୁଏ, ତ ସେମାନେ ବି ସେମିତି, ମାନେ ଯଦି ସେମାନେ ବି ଏମିତି ଭାବନ୍ତୁ ନା, ପୁଅ ଡିପେଣ୍ଡେଣ୍ଟ ଝିଅ ଉପରେ, ବା ଝିଅ ଏବେ ପାଉଛି 3 ଲକ୍ଷ 4 ଲକ୍ଷ ମାସକୁ, ପୁଅ କହିବ ମୁଁ କିଛି କରିବିନି, ମୋ ସ୍ତ୍ରୀ ତ କମଉଛି ପଇସା। ସେଇ ସିଚୁଏସନରେ କ'ଣ ହବ ଭାବନ୍ତୁ। ମୁଁ ସେଇ ସିଚୁଏସନ ହିସାବରେ ବି କହିବାକୁ ଚାହୁଁଛି, ସେଇ ପୁଅମାନଙ୍କୁ ବି, ସେଇ ଝିଅମାନଙ୍କୁ ବି, ଆମର ସୋସାଇଟିରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜର ଖୁସିଟା ନିଜ ଅର୍ନିଂସରୁ କରିବାକୁ ଟ୍ରାଏ କରନ୍ତୁ ଆଣ୍ଡ ସେଇ ଖୁସିଟା ଆଉ କୋଉଠି ବି ମିଳିବନି ଆକ୍ଚୁଆଲି, ସେଟା ଟ୍ରୁଥ୍।
ଆପଣମାନେ ଯଦି ଦେଖିବେ ପୁରାନା ଖିଆଲ, ଯୋଉ ପୁରୁଣା ଚିନ୍ତାଧାରା ମଣିଷଙ୍କର କ'ଣ ଥାଏ, ଯଦି ସ୍ୱାମୀ ଇନକମ୍ କରୁଛି, ଯଦି ସ୍ୱାମୀ ପଇସାରେ ଦି ଜଣ ଯାକ ବଞ୍ଚୁଛନ୍ତି, ଓକେ, ଲୋକମାନେ କିଛି ବି କହିବେନି ଆପଣଙ୍କୁ। ସେ ଝିଅକୁ କେହି ବି କିଛି କହିବେନି, ଜଷ୍ଟ because ସେ ଝିଅକୁ ଭାବନ୍ତି ସେ ହାଉସ ୱାଇଫ୍ ତ ସେ ତା ସ୍ୱାମୀର ପଇସାରେ ବଞ୍ଚୁଛି। ବଟ୍ ଯଦି ଗୋଟେ ସ୍ତ୍ରୀ ଇନକମ୍ କରୁଛି ଆଉ ସ୍ୱାମୀ ତାର ମାନେ ଇନକମ୍ ସହିତ ସେୟାର କରୁଛି କି ସେ ତା ସ୍ୱାମୀ କିଛି ନ କରିକି କିଛି କରୁଛି, ସେତେବେଳେ ସ୍ୱାମୀ ଉପରକୁ ହଜାରେ କ୍ୱେଶ୍ଚନ ଆସେ।
କି ଝିଅ ପଇସାରେ ଖାଉଛି, ନିଜର କିଛି ଇଜ୍ଜତ ନାହିଁ। ୟାର, ଯଦି ସିମିଲାରଲି ଦେଖୁଛନ୍ତି, ଦି ଜଣଙ୍କୁ ସିମିଲାରଲି ଦେଖନ୍ତୁ।
ଯଦି ଲୋକ ହାଉସ ୱାଇଫ କହିପାରୁଛନ୍ତି, ଦେନ୍ ହାଉସ ହଜବେଣ୍ଡ କାହିଁକି ନୁହଁ ୟାର? କାହିଁକି ନୁହଁ? ଯଦି ମୁଁ କମଉଛି, ଯଦି ମୋର ଗୋଟେ ଛୁଆ ଅଛି ଘରେ ୟା ଫିର ମୋର ଫ୍ୟାମିଲି ଅଛି, ତାଙ୍କୁ ମୁଁ ଏବେ ଭାବନ୍ତୁ ନା, ମୁଁ ଗୋଟେ ଲାଇକ୍ ମୁଁ ଏକ୍ଜାମ୍ପଲ ଦଉଛି, ମୁଁ ଗୋଟେ ଡକ୍ଟର, ମୁଁ ଅର୍ନ କରୁଛି, କିନ୍ତୁ ମୋ ଘରେ ମୋ ହଜବେଣ୍ଡ ଅଛନ୍ତି, ମୋର ଘରେ ବେବି ଅଛନ୍ତି। ମୁଁ ମୋ ପ୍ରଫେସନ୍ ଛାଡ଼ି ପାରିବିନି। ଯଦି ମୋ ହଜବେଣ୍ଡ ସେଇଟାକୁ ସାକ୍ରିଫାଇସ୍ କରିକି ତାଙ୍କ ଜବ୍କୁ ଯଦି ଘରେ ମୋ ଛୁଆଙ୍କୁ ସମ୍ଭାଳିଲେ, ଆମ ଫ୍ୟାମିଲି ହ୍ୟାଣ୍ଡେଲ୍ କଲେ, ତ ଏଥିରେ ଖରାପ କ'ଣ ଅଛି? ମାନେ ଏଥିରେ ଖରାପ ବି କ'ଣ ଅଛି କି ୟାର, ହାଉସ ୱାଇଫ ଯଦି ମୁଁ ଯଦି ହାଉସ ୱାଇଫ ହେଇପାରିବି, ତାହେଲେ ସେ ହାଉସ ହଜବେଣ୍ଡ କାହିଁକି ନ ହେଇପାରିବେ?
କାହିଁକିନା ଆମ ସରାଉଣ୍ଡିଂରେ ଏମିତି ଜିନିଷ ଦେଖୁଛୁ, ରାଇଟ୍?
ଏଇଟା ଗୋଟେ ବହୁତ ବଡ଼ ହିଁ
ତ ସେଥିପାଇଁ ଆମମାନେ ତାପରେ ଆଜିକା ଡେଟ୍ରେ ଆମେ 2022ରେ ପହଞ୍ଚିଲେଣି। ଆଜିକା ଡେଟ୍ରେ ଦି ଜଣ ଯାକ ସେମ୍, ସମାନ, କେହି ବି କାହାଠୁ ରତି କି ତଳେ ନୁହେଁ କି କମ୍ ନୁହଁ। ସେଇ ଜିନିଷ ହିଁ ବର୍ତ୍ତମାନ ଦୁନିଆରେ ଚାଲିଛି, ଯୋଉଟା କି ଆମମାନେ ସେଇ ଜିନିଷକୁ ବହୁତ ହି ଆପ୍ରିସିଏଟ କରୁ।
ଯେମିତି କୁହାଯାଏ ନା, ତୋ ସ୍ୱାମୀଙ୍କୁ ତୁ ରେସ୍ପେକ୍ଟ ଦଉନୁ, ତୁ ସ୍ୱାମୀ ସିଏ ତୋଠୁ ବଡ, ବହୁତ ଉପରେ। କାହିଁକି ଉପରେ ନୁହଁ? ସ୍ୱାମୀ ବି ମତେ ରେସ୍ପେକ୍ଟ ଦବ, ମୁଁ ବି ମୋ ସ୍ୱାମୀକୁ ରେସ୍ପେକ୍ଟ।
ଦି ଜଣ ଯାକ Same.
ଏକ୍ଜାକ୍ଟଲି। Equally, ଦି ଜଣ ଯାକ ସେମ୍। ସୋ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ବହୁତ ହି କ୍ୱେଶ୍ଚନର ଗଭୀରତା ବହୁତ ହି ଅଧିକା ହେଇଗଲା, ମୁଁ ଟିକେ ଇମୋସନାଲ ବି ହେଇଗଲି। ଆଉ ଏମିତି ହଜବେଣ୍ଡ ପାଇକି ମୁଁ ଆକ୍ଚୁଆଲି ବହୁତ ହି ଖୁସି। ନଜର ନ ଲାଗୁ, ଲଗେଇ ଦଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା, ଚାଲନ୍ତୁ।
ନେକ୍ସଟ କ୍ୱେଶ୍ଚନ୍ ହେଲା, ନେକ୍ସଟ କ୍ୱେଶ୍ଚନ୍ ତ ନାହିଁ, ଗୋଟେ series of questions, most asked questions ଅଛି, ଫ୍ରିକ୍ୱେଣ୍ଟଲି ଆସ୍କଡ୍ କ୍ୱେଶ୍ଚନ୍ ତମ ଶାଶୁଘର ଉପରେ। ତ ଫର୍ଷ୍ଟ କ୍ୱେଶ୍ଚନ୍ ହେଲା, ତମ ଶାଶୁ ଶ୍ୱଶୁରଙ୍କ ବିଷୟରେ କୁହ।
ଓକେ, ଶାଶୁ ଶ୍ୱଶୁରଙ୍କ ବିଷୟରେ କହିବାକୁ ଗଲେ ଏବେ ସେମାନେ ହେଲେ ମୋର ଫ୍ୟାମିଲି, because ମୁଁ ଏବେ କହିବାକୁ ଗଲେ କୁହନ୍ତି ନା, ଝିଅ ବାହା ହେଇଗଲା ପରେ ବାପା ଘର ହେଲା ପର, ଏବେ ଶାଶୁଘର ହେଲା ନିଜର। ତ କହିବାକୁ ଗଲେ ମୋ ଶ୍ୱଶୁର ଆକ୍ଚୁଆଲି ହେଲେ ରିଟାୟାର୍ଡ ଟିଚର। ଏବେ ବି କିନ୍ତୁ ସ୍କୁଲରେ ତାଙ୍କର ଡ୍ୟୁଟି ଚାଲେ, ସେ ଏକ୍ସଟ୍ରା କ୍ଲାସେସ୍ ନିଅନ୍ତି।
ଆଜ୍ ଏ ଗେଷ୍ଟ ଟିଚର ସେ ଜବ୍ ମା ହଉଛି ହାଉସ ୱାଇଫ।
ଗେଷ୍ଟ ଟିଚର ଏବେ ବି ଜବ୍ କରୁଛନ୍ତି।
ଭାଇ ଅଛି, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିକି ଜବ୍ ପାଇଁ ଆପ୍ଲାଏ କରିବା ଷ୍ଟାର୍ଟ କରିଛି।
ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓଜରେ ଚେକ୍ କରିନେବେ, ପୁରୁଣା ଭିଡ଼ିଓ, ଯେତେବେଳେ ମୁଁ ବାହା ହେଇଥିଲି ନୂଆ ନୂଆ, ସେତେବେଳେ ବି ଆପଣମାନେ ମୋ ଭିଡ଼ିଓଜରେ ଶାଶୁ ଶ୍ୱଶୁରଙ୍କୁ ବି ଦେଖିଥିବେ। ଯେମିତିକି ଆମେ ବାହାରେ ରହିଲେ, ଆମେ ଭୁବନେଶ୍ୱର ରହିଲେ, ଆମେ ବର୍ନ ଆଣ୍ଡ ବ୍ରଟଅପ୍ ଏଇ ଜାଗାରୁ ହେଲେ, କିଛି ଜଣଙ୍କର ନିଜର ଜୋନ୍ ଥାଏ କି ସେମାନେ ସେମିତି ମାନେ ଜାଗାରୁ ହିଁ ଅଛନ୍ତି କି ସେମାନେ ଏତେ କମ୍ଫର୍ଟେବଲ୍ ବି ନୁହନ୍ତି କ୍ୟାମେରାରେ ଆସିବା ପାଇଁ। ସେମାନେ ଏତେ କ୍ୟାମେରା ଫ୍ରେଣ୍ଡଲି ବି ନୁହନ୍ତି। ତ ପ୍ରପରଲି ଯେମିତି ଏବେ ଆପଣମାନେ ଦେଖୁଛନ୍ତି ରାବି ଓଡ଼ିଆ ବ୍ଲଗ୍ସ, ମୋ ମମି ବାପା ଅଛନ୍ତି, ତାଙ୍କ ଭିଡ଼ିଓଜରେ ମାମା ବାବା ସବୁବେଳେ ଆସନ୍ତି, because ସେମାନେ ୟୁଜ୍ ଟୁ that, because ସେମାନେ ଆଗରୁ ଛୋଟବେଳେ ଆମକୁ ସେଟା ଦେଖି ଆସିଛନ୍ତି।
ମୁଁ ଏଇଟା କ୍ଲାରିଫାଇ କରିଦେବାକୁ ଚାହୁଁଛି, ଆହୁରି କ୍ଲିୟରଲି କହିଦେବାକୁ ଚାହୁଁଛି, କାହିଁକିନା ଆପଣମାନଙ୍କର ଯେହେତୁ ପର୍ଟିକୁଲାରଲି କ୍ୱେଶ୍ଚନ୍ କି ଏଇଆ କି ଆପଣଙ୍କ ଶାଶୁ ଶ୍ୱଶୁର ଭ୍ଲଗରେ କାହିଁକି ଆସୁନାହାନ୍ତି। ମୁଁ ଆପଣଙ୍କୁ କ୍ଲାରିଫାଇ କରିଦଉଛି ତାର ରିଜନ କ'ଣ।
ଏଇଟା ମୁଁ ଦେଖିଛି
ଇଭିନ୍ ଆମମାନେ ବି ଟ୍ରାଏ କରିଥିଲୁ ତାଙ୍କୁ ଭ୍ଲଗରେ ଆଣିବା ପାଇଁ, ଯେତେବେଳେ ଜଷ୍ଟ ମ୍ୟାରେଜ ସରିଥିଲା। ମାକୁ ମୁଁ କନଭିନ୍ସ କରିଥିଲି, ମା ଟିକେ ଭ୍ଲଗରେ ଆସେ, ଏମିତି ନର୍ମାଲି ଯେମିତି ବାପା ମାଙ୍କ ପାଇଁ ଫିଲିଙ୍ଗସ୍ କେମିତି, ମା ଟିକେ ଆସୁନୁ ଭ୍ଲଗରେ, ଟିକେ କ'ଣ କହ, ଟିକେ ସବସ୍କ୍ରାଇବର ମାନଙ୍କୁ କ'ଣ କହ। ବଟ୍ ସେ କମ୍ଫର୍ଟେବଲି ହେଇପାରିଲାନି, ମାନେ କେମିତି ହଁ, ମୁଁ ଆସିବିନି ବୋଲି କହିଲେ।
ନା ନା, ମୁଁ କଣ ଆସିବି, ମୁଁ ଆସିବିନି। ମାନେ ତାଙ୍କର ରେସ୍ପନ୍ସ ଏମିତି ଥିଲା। ସୋ ଆମେ ଭାବିଲି କି ଜଣଙ୍କ କମ୍ଫର୍ଟ ଜୋନ୍ କୁ ହାର୍ମ କରିକି ତ ଆମେ ତାଙ୍କୁ ଭିଡିଓରେ ଆଣିପାରିବାନି ନା।
ତ ସିଏ ଆକ୍ଚୁଆଲି କମ୍ଫର୍ଟେବଲ ନୁହଁ ଭିଡ଼ିଓରେ ଆସିବା ପାଇଁ, ୟା ଫିର୍ ମେ ବି ସିଏ କହିପାରୁନାହାନ୍ତି କି କ'ଣ ମୁଁ କହିବି ୟା କ'ଣ ପ୍ରୋସେସ୍ କରିବି, ଲୋକମାନେ କ'ଣ ଜଜ୍ କରିବେ, କ'ଣ କହିବେ, ସେଥିପାଇଁ ତାଙ୍କର ହିଁ ଇଚ୍ଛା ନାହିଁ କି ସେ ଭିଡ଼ିଓରେ ଆସିବା ପାଇଁ। ଆମେ ତ ଏବେ ବି ରେଡି ଅଛୁ। ଇଭେନ୍ ମୁଁ ଯିବି ଏବେ ଘରକୁ, ମୁଁ ତାଙ୍କୁ ଜବରଦସ୍ତି କହିବି ତମେ ଭିଡ଼ିଓରେ ଆସ, କାହିଁକି ଆସିବନି?
ଆମେ ନିଶ୍ଚିତ ଭାବେ ଆପଣମାନଙ୍କ
ଆମ ସବସ୍କ୍ରାଇବର ମାନେ ପଚାରୁଛନ୍ତି, ଆମ ସବସ୍କ୍ରାଇବର ପଚାରୁଛନ୍ତି, ବାପା କାହାନ୍ତି, ମା କାହାନ୍ତି?
ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ସେ ଭିଡ଼ିଓଜ ଆଣିବୁ ନିହାତି ଭାବେ। ମୁଁ କହିବି କି ଆପଣମାନେ ବାପା ମା ଆପଣ ଦି ଜଣ ଯାକ ଭିଡ଼ିଓଜରେ ପ୍ଲିଜ୍ ଆସନ୍ତୁ। ସମସ୍ତେ ଆପଣଙ୍କୁ ବହୁତ ଖୋଜୁଛନ୍ତି ଆଣ୍ଡ ବହୁତ ସାରା ଲାଇକ୍ ଏମିତି ବି ଅଛି କମେଣ୍ଟସ୍ କି ଟିକେ କଣ୍ଟ୍ରୋଭର୍ସିଆଲ ଅଛି କି ଆପଣଙ୍କର କଣ ଶାଶୁଘର ସାଙ୍ଗରେ ପଡୁନି, ଏଇ ଟାଇପର ଜିନିଷ ଅଛି।
ପଡୁନି।
ବଟ୍ ଏଇଗୁଡ଼ା ସବୁ obviously ମିଛ।
ଆକ୍ଚୁଆଲି କ୍ଲାରିଫାଇ କରିଦେବାକୁ ଚାହୁଁଛୁ, ସେମିତି କିଛି ବି ପ୍ରୋବ୍ଲେମ ନାହିଁ। ଆମର ଘର ଲୋକଙ୍କ ସହିତ ନର୍ମାଲି ଟକ୍ସ ହୁଏ, କଥାବାର୍ତ୍ତା ଚାଲେ।
ଜଷ୍ଟ because reason କ'ଣ ଜାଣିଛନ୍ତି ଆପଣମାନେ? ଆମେ ରହୁଛୁ ବାଙ୍ଗାଲୋରରେ, ଓକେ? ଯଦି ଭୁବନେଶ୍ୱରରେ ରହିଥାନ୍ତେ, ଓଡ଼ିଶାରେ ବି ରହିଥାନ୍ତେ, that is another thing କି ଆମେ ସବୁବେଳେ ଯିବା ଆସିବା ହଉଥାନ୍ତା, ଆମର ସବୁବେଳେ କନେକ୍ସନ ଥାନ୍ତା। ଯେହେତୁ ଆମେ ଗୋଟେ ଅଲରେଡି ଗୋଟେ ଅଲଗା ଜାଗାରେ ହିଁ ରହୁଛୁ ଆଣ୍ଡ ସେମାନେ ଅଲରେଡି ତାଙ୍କ ମାନେ ଲାଇଫରେ ଅଛନ୍ତି, ବ୍ୟସ୍ତ ବି ଅଛନ୍ତି ତାଙ୍କ ଲାଇଫରେ। ସେମାନେ ଯାହା ଯେମିତି ତାଙ୍କର ମାନେ ନିତ୍ୟକର୍ମ ଯେମିତି କରିଚାଲନ୍ତି, ସେମିତି ବି କରନ୍ତି। ବାକି କେତେବେଳେ କେମିତି ଆମର କଥାବାର୍ତ୍ତା ହୁଏ।
ସେମିତି ଫ୍ରିକ୍ୱେଣ୍ଟ ଯୋଉ କନେକ୍ସନଟା ନାହିଁ। ଇଭିନ୍ ଆମମାନଙ୍କର କଥାବାର୍ତ୍ତା ବି ବହୁତ ଗ୍ୟାପରେ ହୁଏ। ବାପାଙ୍କ ସହିତ, ମାଙ୍କ ସହିତ ମୋର କଥାବାର୍ତ୍ତା କେବେ କେବେ ବହୁତ ଗ୍ୟାପ୍ରେ ଇଭେନ୍ ୱାନ୍ ମନ୍ଥ 2 ମନ୍ଥରେ ବି କେବେ କେବେ କଥାବାର୍ତ୍ତା ହଉ ଆମେ। Okay, to be very honest, ଆପଣମାନଙ୍କର ଯୋଉ କ୍ୱେଶ୍ଚନ୍, ଆପଣମାନଙ୍କୁ ବି ଗୋଟେ କ୍ୱେଶ୍ଚନ୍ର ଆନ୍ସର ଦରକାର।
ଗୋଟେ ଭ୍ୟାଲିଡ ରିଜନ ଆପଣମାନଙ୍କୁ ବି ଦରକାର ଯେ ଯୋଉ ଜିନିଷଟା ଆପଣ ଦେଖୁଛନ୍ତି, ତାର କଣ, ତା ପଛରେ ରିଜନ କଣ।
ହଁ, ତ ମୁଁ ଡେଫିନେଟଲି ୟା ପରେ ସେ ଦି ଜଣଙ୍କୁ କନଭିନ୍ସ କରିବି କି ତମେ ଦି ଜଣ ଯାକ ଆସ ବ୍ଲଗରେ, ଆଟଲିଷ୍ଟ ଆମ ଭିଉଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ କିଛି କୁହ।
ଆମେ ନିହାତି ଭାବେ ଚେଷ୍ଟା କରିବା and convince କରିବୁ ତାଙ୍କୁ vlog ରେ
ଆଉ ମୁଁ ଇଭିନ୍ ଆପଣଙ୍କର କ୍ୱେଶ୍ଚନ୍ ବି ତାଙ୍କୁ ସେତେବେଳେ ପଚାରିବି କି ତମମାନେ କାହିଁକି କମ୍ଫର୍ଟେବଲ ନୁହଁ ଭିଡ଼ିଓରେ ଆସିବା ପାଇଁ। ୟାର, ଭିଡ଼ିଓରେ ଆସିଲେ ତମେ ଗୋଟେ ପବ୍ଲିକ ଫିଗର, ଲୋକ ତମକୁ ଜାଣିବେ। ଇଭିନ୍ ଆମମାନେ ଯାଉଛୁ କେତେ ଜାଗାକୁ, ଯେତେବେଳେ ସବସ୍କ୍ରାଇବର ଦେଖା ହଉଛନ୍ତି, ଆମମାନେ ୱାର୍ଡସରେ କହିପାରିବୁନି ସେ ଫିଲିଙ୍ଗସ୍ କେତେ କେତେ ଖୁସି ଲାଗୁଛି।
କହିପାରିବୁନି କେମିତି feelings।
ଆପଣ କାହାକୁ ଜାଣିନାହାନ୍ତି, ଅଚାନକ ସେ ଜଣେ ଆସିକି, ଯେମିତି କୁହନ୍ତିନି, "प्रकट हो गए हमारे सामने", ଏମିତି ଆସିକି ଲୋକ କୁହନ୍ତି।
ବହୁତ ହି, ବହୁତ ହି ଭଲ feeling। ବହୁତ ବହୁତ ହି ଖୁସି ଲାଗେ। ମାନେ ସେଟା ପୁରା ଲିଟରାଲି ଗୁଜବମ୍ପସ ଆସିବା ବାଲା ସିନ୍। ମୁଁ ନିଜେ ମାନେ ଏମିତି, "ମୋନା ଦିଦି, ମୋନା ଓଡ଼ିଆ ଭ୍ଲଗ୍ସ, ଆମେ ଜିତୁ ଭାଇଙ୍କୁ ଦେଖିକି ଚିହ୍ନିଲୁ।" ମାନେ ତାଙ୍କ ରିଆକ୍ସନ ନାଇଁ, ମାନେ ମୁଁ କହିବି ପାରିବିନି କି ସେ ରିଆକ୍ସନଟା କେମିତି। ଆଣ୍ଡ ସେଇଟା ପୁରା ଆସିକି ଏମିତି ଧମ୍ ସେ ଛାତିରେ ବାଜେ କି ଗାଇଜ, ଆପଣମାନଙ୍କ ପାଇଁ ହିଁ ଏ ଚ୍ୟାନେଲ, ଆପଣମାନଙ୍କ ପାଇଁ ମୁଁ ଏକ୍ଜିଷ୍ଟ କରେ, ଆମେ ଏକ୍ଜିଷ୍ଟ କରୁ, ଆମ ଚ୍ୟାନେଲ ଏକ୍ଜିଷ୍ଟ କରେ, ଆପଣମାନେ ହିଁ ଆମ ଫ୍ୟାମିଲି।
କେବେ କେବେ ଆମ ଫିଲିଙ୍ଗସ୍ କଥା କହୁଛି, କେବେ କେବେ ମୋନା ଭିଡ଼ିଓ ବନେଇ ପାରେନି, ହେକ୍ଟିକ୍ ହେଇଯାଏ, ୟା ଫିର୍ ପୋଷ୍ଟ କରିବାରେ ଏତେ ଲେଟ୍ ହେଇଯାଏ, ଆମର ସ୍ଲିପ୍ ହ୍ୟାମ୍ପର ହୁଏ, ଆମର ମାନେ ଦେହ ବି ଖରାପ ହୁଏ, ମୋନାର ଦେହ ଖରାପ ହୁଏ।
ଖାଇବା time table hamper ହୁଏ, ଦେହ ବି ଖରାପ ହୁଏ।
ଯେତେବେଳେ ସେ ବହୁତ ହି ଡିପ୍ରେସ୍ ହୁଏ, ଡିମୋଟିଭେଟ୍ ହୁଏ, ସେତେବେଳେ ହିଁ ମାନେ ଏମିତି ଜିନିଷ ଆକ୍ଚୁଆଲି ହୁଏ କି ସବସ୍କ୍ରାଇବର ମାନେ ଆମ ସାମ୍ନାକୁ ଆସନ୍ତି ଆଉ ସେମାନେ ଆମକୁ
ଏମିତି ହେଇଛି। ମୋଟିଭେଟ୍ କରାନ୍ତି କି ଦିଦି, କାହିଁ ଭିଡ଼ିଓ ଆସୁନି, ଦିଦି, କାହିଁ ଭିଡ଼ିଓ ଆସୁନି, କାଲି ଭିଡ଼ିଓ ଆସିବ।
Motivate କରନ୍ତି
ତ ସେଇଠୁ ଫିଲିଙ୍ଗସ୍ ଆସେ କି ନା, ମୋ ପାଇଁ ସମସ୍ତେ ଅଛନ୍ତି, ମତେ ସମସ୍ତେ ସପୋର୍ଟ କରୁଛନ୍ତି, ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ହିଁ ଆମ ଦି ଜଣଙ୍କୁ ଆଗକୁ ଗ୍ରୋ କରିବାରେ ହେଲ୍ପ କରନ୍ତୁ, ସବୁବେଳେ ଏମିତି ମୋ ସାଙ୍ଗରେ ଥାନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ନେଇକି ଆସିବି। ସୋ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ।
କ୍ୱେଶ୍ଚନଟି ହେଉଛି, ଲେଖିଛନ୍ତି ଜଣେ, "ହାଇ ମୋନାଦି ଆଣ୍ଡ ଜିତୁ ଭାଇ, lots of love from Baleswar. ଗୋଟେ କ୍ୱେଶ୍ଚନ୍ ଅଛି, ପ୍ଲିଜ୍ ଆନ୍ସର୍ ମି। ଆପଣଙ୍କ ଶାଶୁଘର ଲୋକଙ୍କ ବିଷୟରେ କିଛି କୁହନ୍ତୁ। ଆଉ ଏଥର ଭୁବନେଶ୍ୱର ଆସିଥିଲେ, ବଟ୍ ଶାଶୁଘରକୁ ଗଲେନି କ'ଣ ପାଇଁ? Please answer me."
First of all, lots of love from our side. ଏବେ ଆମେ ବାଙ୍ଗାଲୋରରେ ଅଛୁ, ବାଙ୍ଗାଲୋରରୁ ହିଁ ଆପଣମାନଙ୍କୁ ବହୁତ ଭଲ ପାଇବା ମୁଁ ପଠେଇଲି ଏଇଠୁ ହିଁ। ତ ଆପଣଙ୍କ କ୍ୱେଶ୍ଚିନ୍ଟି ଥିଲା କି ଶାଶୁଘର ରିଲେଟେଡ୍ ଥିଲା, ମୁଁ ତ ପ୍ରିଭିୟସଲି କହିସାରିଲିଣି। ତ ଲାଷ୍ଟ ପାର୍ଟଟି ଯେଉଁଟା ଆପଣ ପଚାରିଲେ, ଯେଉଁଟାକି ଥିଲା କି ମୁଁ ଏଥର ଯେଉଁ ଭୁବନେଶ୍ୱର ଯାଇଥିଲି ବାଙ୍ଗାଲୋରରୁ, ତ ମୁଁ ଶାଶୁଘରକୁ କ'ଣ ପାଇଁ ଗଲିନି। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ସେମିତି ଦେଖିବାକୁ ଗଲେ ଆକ୍ଚୁଆଲି ମୁଁ ମୋର ଫ୍ରେଣ୍ଡର ଏନଗେଜମେଣ୍ଟ ପାଇଁ ଯାଇଥିଲି। ଯେହେତୁ ଆପଣମାନେ ଟ୍ରେନ୍ ବ୍ଲଗ୍ ଦେଖିଲେ, ଟ୍ରେନ୍ ଜର୍ଣ୍ଣି କେତେ ହେକ୍ଟିକ୍ ଆପଣ ଜାଣିଥିବେ। ମୁଁ 2 ଡେଜ୍ ଟ୍ରେନ୍ରେ ଟ୍ରାଭେଲ୍ କଲି, ଓକେ। ତ 4 ଡେଜ୍ ମୋର ଟ୍ରେନ୍ର ଜର୍ଣ୍ଣିରେ ପଳେଇଲା, ଦେନ୍ ଯାଇକି ରେଷ୍ଟ କରିବା 2 ଦିନ ପଳେଇଲା। ତ ମୋ ହାତରେ 4ରୁ 5 ଦିନ ହାର୍ଡଲି ଥିଲା। ମାନେ ଏମିତି କୋର୍ଟ ବଗେରା କିଛି କାମ ଥିଲା, କିଛି ପାସପୋର୍ଟ ରିଲେଟେଡ୍ କାମ ଥିଲା। ସୋ ଏଇସବୁ କାମରେ ମୁଁ ଏତେ ଲିଟରାଲି ବ୍ୟସ୍ତ ହେଇଗଲି। ଇଭେନ୍ ମୁଁ ମୋ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଫ୍ଟର ମ୍ୟାରେଜ୍ ଯାଇଛି ଜିତୁଙ୍କ ବିନା। ତ ମୋତେ ମୋ ବହୁତ ଇଚ୍ଛା ଥିଲା ମୁଁ ଘରେ ଆଉ ଟିକେ ବି ଦିନ ରହିଥାନ୍ତି, ତ ମୁଁ ସେତିକି ବି ପାରିଲିନି। ମୁଁ ଘର ଲୋକଙ୍କୁ ବହୁତ ଏବେ ବି ମିସ୍ କରୁଛି। ତ
ଆମେମାନେ ପ୍ଲାନ୍ କରୁଛୁ ଦି ଜଣ ମିଶିକି ନେକ୍ସଟ
ତାପରେ ସରପ୍ରାଇଜ ଏଇଆ ସିଏ କହୁଛନ୍ତି, ରିଭିଲ୍ କରୁଛନ୍ତି, ଶୁଣନ୍ତୁ।
ନେକ୍ସଟ ଯେବେ ଯିବୁ, ନେକ୍ସଟ ଯେବେ ବି ଆମେ ଓଡ଼ିଶା ଯିବୁ, ମୋ ଘରକୁ ଯିବୁ, ଆମେ ଦି ଜଣ ଯାକ ଯିବୁ। କାହିଁକିନା ଆକୁ ଏକା ମୁଁ କେବେ ଛାଡ଼ି ପାରିବିନି ଆଉ ମୁଁ ଏକା ବି କେବେ ରହିପାରିବିନି। 10 ଦିନ ସିରିୟସଲି ମୋର ବହୁତ ହି ଅବସ୍ଥା ଖରାପ ହେଇଯାଇଛି।
ଆପଣମାନେ ଦେଖିଛନ୍ତି।
ଆଉ ମାନେ ବହୁତ ହି ଖରାପ କଣ୍ଡିସନ।
ଯଦି ଖରାପ ଅବସ୍ଥାରେ ତାଙ୍କର ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଇନଷ୍ଟା ଆଇଡି ଅଛି ଜିତୁଜି, ଯାଇକି ଦେଖନ୍ତୁ। କାନ୍ଦିକି ଏମିତି ଏମିତି କରିକି ଯୋଉ ତାଙ୍କ ଭିଡିଓ, ମୁଁ ସେଠି ଥାଇକି ଥାଏ, ଭାଇ ଭାଇ ସାହେବ, କଣ ଇଏ କରୁଛନ୍ତି, ମୋ ବିନା 10 ଦିନ ବି ରହିପାରିବେନି।
ଖରାପ କଣ୍ଡିସନ ଏଥିପାଇଁ କହୁଛି, ଆପଣଙ୍କୁ ଯୋଉ ୟା ପୂର୍ବ ଭିଡ଼ିଓରେ କହିଦେଲିନି ଇଣ୍ଡିପେଣ୍ଡେଣ୍ଟ ହବା କଥା, ମୁଁ ପୁରା ୟା ଉପରେ ଡିପେଣ୍ଡେଣ୍ଟ। ଏଇଟା ହେଉଛି ସବୁଠୁ ବଡ଼ top secret, okay, top secret.
T T T.
ଗୋଟେ ହୋମ୍ ଟୁର୍ ଆସିବ ଆମ ଘରର, ନୂଆ ଘରର, କାହିଁକିନା ଆମେ ପ୍ରପରଲି ଘରର ଟୁର୍ କରିପାରିନଥିଲୁ, ପ୍ରପର ଭିଡ଼ିଓ ବନେଇ ପାରିନଥିଲୁ। ତ ନେକ୍ସଟ ଆମେ ଯେଉଁ ଯାଉଛୁ, ପୁରା ଘରର ଫୁଲ୍ ଭିଡ଼ିଓ ଆସିବ। ଆଉ ଆମମାନେ ଘରକୁ ନେକ୍ସଟ ଯାଉଛୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସେ ବ୍ଲଗ୍ ଗୁଡ଼ା ବହୁତ ହି ବଢ଼ିଆ ହେବାକୁ ଯାଉଛି।
ତ ଆପଣମାନେ ଏମିତି ଭାବନ୍ତୁନି କି ଶାଶୁଘର ସହିତ କିଛି ଭଲ ଅଛି ନାହିଁ। ସମସ୍ତେ କମେଣ୍ଟରେ ବହୁତ ନେଗେଟିଭ କମେଣ୍ଟସ୍ ବି ଦିଅନ୍ତି, ସେଗୁଡ଼ା ବି ମୁଁ ଦେଖେ, ବଟ୍ ମୁଁ ଇଗ୍ନୋର କରେ, because ସତଟା ସବୁବେଳେ ସତ।
ମୁଁ ଯୋଉ ବହୁତ ସାରା କମେଣ୍ଟ କରୁଛନ୍ତି କି ଆପଣମାନଙ୍କ ମନରେ ଯୋଉ ଫିଲିଙ୍ଗସ୍ ରହୁଛି କି ଆମର ମୋ ଘର ଲୋକଙ୍କ ସହିତ ରିଲେସନସିପ୍ ଭଲ ନାହିଁ କି ଏହାର ଶାଶୁଘର ଲୋକଙ୍କ ସହିତ ରିଲେସନସିପ୍ ଭଲ ନାହିଁ, ସେମିତି କିଛି ବି ନାହିଁ ଗାଇସ୍। ଆମର ରିଲେସନସିପ୍ ବହୁତ ହି ଭଲ ଅଛି, ବହୁତ ହି ସ୍ମୁଥ୍ ଅଛି। ଗୋଟେ ଜିନିଷ, ଯେହେତୁ ଟିକେ ଡିଷ୍ଟାନ୍ସ ହେଇଯାଉଛି ଆଉ ସେମାନେ ଟିକେ ଗାଁରେ ରହିଯାଉଛନ୍ତି, ସେତେ କନଭରସେସନ୍ ହେଇପାରୁନି, ସେତେ ଫ୍ରିକ୍ୱେଣ୍ଟଲି ଆମେ କନେକ୍ଟେଡ୍ ରହିପାରୁନୁ, ବଟ୍ ରିଲେସନସିପ୍ ଗାଇଜ୍, ବହୁତ ହି ଭଲ ଅଛି। ୟା ସହିତ ବି ରିଲେସନସିପ୍ ବହୁତ ହି ଭଲ ଅଛି। ସେ ବିଷୟରେ କିଛି ବି ପ୍ରୋବ୍ଲେମ୍ସ ଆମ ଫ୍ୟାମିଲି ବିଷୟରେ ନାହିଁ, ଆମ ଫ୍ୟାମିଲି ଆଉ ଆମ ଭିତରେ ନାହିଁ। ତ ଦୟାକରି ଗାଇଜ୍, ବହୁତ ଖରାପ କମେଣ୍ଟ ଯୋଉମାନେ କରିବାକୁ ଯାଉଛନ୍ତି, କରନ୍ତୁ ନାହିଁ, କାହିଁକିନା ସେମିତି କିଛି ବି ନାହିଁ।
ତ ଏବେ ଆମେ କ୍ଲିୟର ଆଉଟ୍ ତ କରିଦେଲୁ।
ଆଉ ନେଗେଟିଭିଟି ସ୍ପ୍ରେଡ୍ କରିକି ଆପଣଙ୍କୁ ବି କ'ଣ ମିଳିବ, ରାଇଟ୍? ଆପଣ ଯଦି କଚରା ଫେଲେଇବେ, ଆପଣଙ୍କ ହାତ ଗୋଡ଼ ମୁହଁ ଖରାପ ହବ, ରାଇଟ୍? ତ ବେଟର କି ନେଗେଟିଭିଟି ଆପଣ ଫେଲାନ୍ତୁନି, ଆପଣ ପଜିଟିଭିଟି ଫେଲାନ୍ତୁ କି ଆମକୁ ବି ଖୁସି ଲାଗିବ, ଆପଣଙ୍କ ମୁହଁ ହାତ ଗୋଡ଼ ବି ସଫା ରହିବ।
ବଟ୍ ଗୋଟେ ଜିନିଷ ନା, ଯୋଉମାନେ ଏମିତି କହୁଛନ୍ତି କି ଯୋଉମାନେ ଭାବୁଛନ୍ତି, ଯୋଉ ଜିନିଷଟା ଜଣେ ଲେଖେ ସେଇଟା ତା ପର୍ସନାଲିଟି ରିଫ୍ଲେକ୍ଟ କରେ। ଆମକୁ କିଛି ବି ଲାଗେନି, because ସେଟା ସତ ହିଁ ନୁହଁ ଆଣ୍ଡ ଆମେ ଇଗ୍ନୋର ହିଁ କରୁ। ବଟ୍ ଜିନିଷ ଏଇଆ କି ଯିଏ ଲେଖନ୍ତି, ଯିଏ କମେଣ୍ଟ କରନ୍ତି, ଯିଏ ଜଜ୍ କରନ୍ତି, ସେଇ କମେଣ୍ଟ ଗୁଡ଼ା ତାଙ୍କର ହିଁ ରିଫ୍ଲେକ୍ସନ କି ସେମାନେ ଏମିତି ଭାବନ୍ତି।
ତାପରେ ଗୋଟେ ଜିନିଷ Clarify କରିଦେବାକୁ ଚାହୁଁଛି କି ମୋନା ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରିବାର ମେନ୍ ଜିଷ୍ଟ ହେଉଛି ସିଏ ହାପିନେସ୍ ସ୍ପ୍ରେଡ୍ କରିବ, ପଜିଟିଭିଟି ସ୍ପ୍ରେଡ୍ କରିବ।
ତାଙ୍କ thinking।
ଆପଣ ଯେତେ ବି ନେଗେଟିଭିଟି ଦେଲେ ଆମେ ନବୁ ହିଁ ନାହିଁ, ଆମେ କେବେ ବି ନବୁନି।
Negativity ମତେ ବିଲକୁଲ ପସନ୍ଦ।
ଆପଣ ଏକ୍ସପେକ୍ଟେସନ ରଖିବେ ବି ନାହିଁ କି ଆମେ ନେଗେଟିଭିଟି କି ନେଇକି କିଛି ଆପଣଙ୍କୁ ରିପ୍ଲାଏ କରିବୁ କି ଆମକୁ କିଛି ଖରାପ ଲାଗିବ, ଆମମାନେ କିଛି ଇନ୍ ରିଟର୍ଣ୍ଣରେ କିଛି ଆପଣଙ୍କୁ ହର୍ଟ ହେଲା ଭଳିଆ କଥା କହିବୁ।
ଆମେ ନବୁନି କେବେ।
ଆମେ ସେମିତି କେବେ କରିବୁ ହିଁ ନାହିଁ, କାହିଁକିନା ଆମର ମୋଟୋ ହିଁ ଅଲଗା, ଆମର ଏମ୍ ହିଁ କିଛି ଅଲଗା ହେଇଛି।
ଆମ ଲାଇଫର ଏମ୍ ହିଁ ଅଲଗା, ଯୋଉ ଜିନିଷ ପାଇଁ ମୁଁ ବ୍ଲଗ ଷ୍ଟାର୍ଟ କରିଥିଲି।
ମୋନା ଆଗକୁ କ'ଣ ସେୟାର କରିବାକୁ ଯାଉଛି, ଯୋଉଟା କି ବହୁତ ବଡ଼ ବଡ଼ ସରପ୍ରାଇଜ ଅଛି ଆଗକୁ, ଧୀରେ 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 ଏକ୍ସପ୍ଲେନ୍ କରିବ।
ଧୀରେ ମୁଁ ଜଣେଇବି ଆପଣମାନଙ୍କୁ। ତ ଆଗକୁ ଶ୍ୱଶୁରାଲର ଭ୍ଲଗ୍ସ, ଯୋଉଟା କି ମୋ ନିଜ ଘର, ଅବଭିୟସଲି ଆମ ଘରର ଭ୍ଲଗ୍ସ ଆସିବ, ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଏବେଠୁ ହିଁ ଆପଣ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ, ଯେତେବେଳେ ମୋର ଭିଡ଼ିଓସ୍ ଆସିଯିବ, ତାକି ଆପଣଙ୍କ ପାଖରେ ଜଲ୍ଦି ଯାଇକି ନୋଟିଫିକେସନ ପହଞ୍ଚିବ କି ମୋନା ଡେ ଭ୍ଲଗ୍ସ ଶାଶୁଘରକୁ ଯାଇଛନ୍ତି ଆଉ ସେଇ ଭ୍ଲଗ୍ସ ଆସିଗଲା। ଆପଣମାନେ ଏତେ ସାରା କ୍ୱେଶ୍ଚନ୍ସ ର ଆନ୍ସର ଚାହିଁଲେ, ଆମମାନେ ବହୁତ ସାରା କ୍ୱେଶ୍ଚନ୍ସର ଆନ୍ସର ଦେଲୁ। ଆହୁରି କିଛି କ୍ୱେଶ୍ଚନ୍ସ ବାକି ଅଛି। ଅଲରେଡ଼ି ଆମେ ସେଇ ଏଇ ଭିଡ଼ିଓଟି ତ ବହୁତ ହି ଲମ୍ବା ହେଇଗଲାଣି, ଯୋଉଠିକି ମୁଁ ଏଇଟା ଆଡ୍ ଏଇଥିରେ କରିପାରିବିନି। ନେକ୍ସଟ ଭ୍ଲଗ୍ ଯୋଉଟା ଆସିବ Q&A ର ପାର୍ଟ 2, ସେଇଟା ଅଲରେଡ଼ି ଆପଣମାନଙ୍କ ପାଇଁ ରେଡି ହେଇକି ଅଛି। ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ। ଆଣ୍ଡ ସେଇ ଭିଡ଼ିଓରେ ବି କେତେ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସର ଆନ୍ସର ବି ଅଛି, ଆପଣମାନେ ଚାହିଁଛନ୍ତି। ଆଣ୍ଡ ବହୁତ ବହୁତ ଧନ୍ୟବାଦ, ମୋନା ବ୍ଲଗ୍ସ ଏତେ ସାରା ଭଲ ପାଇବା ଦେଉଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ସାଇଡ୍ରେ ଯୋଉ ଟିଙ୍ଗ ବଟନଟା ଅଛି, ତାକୁ ଦବାଇବାକୁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ କ୍ଲିକ୍ କରିକି ସବୁବେଳେ ଅପଡେଟେଡ୍ ଭିଡ଼ିଓ ଆମର ଦେଖନ୍ତୁ। Bye guys, stay tuned.